ଅଡୁଆ ସୂତାର ଖିଅ ଖୋଜୁଛି ଚାନ୍ଦବାଲି ପୁଲିସ। ଯାଜପୁରରୁ ମୋବାଇଲ ଜବତ କଲା ପୋଲିସ। ମୋବାଇଲରୁ ପୋଲିସକୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମାନସ ମର୍ଡର ଘଟଣାର ପ୍ରମାଣ ଠୁଳ କରୁଛି ଚାନ୍ଦବାଲି ପୁଲିସ। ନୟାଗଡ଼ର ମାନସ ମର୍ଡର ଘଟଣାରେ ସମସ୍ତ ଲିଙ୍କ୍ ଖୋଜୁଛି ଚାନ୍ଦବାଲି ପୁଲିସ। ମାନସକୁ ସାଙ୍ଗରେ ଧରି ଫେରିବା ସମୟରେ ଯାଜପୁର ଧର୍ମଶାଳା ନିକଟରେ ଖସି ପଡ଼ିଥିଲା ମୋବାଇଲ। ଏହି ମୋବାଇଲ କାହାର, ମାନସଙ୍କର ନା ହତ୍ୟାକାରୀଙ୍କର, ତାର ଯାଞ୍ଚ କରୁଛି ଚାନ୍ଦବାଲି ପୁଲିସ। ଧର୍ମଶାଳାର ଶଙ୍ଖାରିଡିହର ଜଣେ ଶ୍ରମିକ ରାସ୍ତା କଡ଼ରୁ ମୋବାଇଲ ପାଇ ଏକ ପାନ ଦୋକାନୀକୁ ହସ୍ତାନ୍ତର କରିଥିଲେ। ହତ୍ୟାକାଣ୍ଡର ପ୍ରମାଣ ଖୋଜି ଖୋଜି ଯାଜପୁରରୁ ମୋବାଇଲ ଜବତ କରିଛି ପୋଲିସ।
ମୋବାଇଲଟା ଚାର୍ଜିଂ ପାଇଛନ୍ତି, ଆଣିକି ଦୋକାନରେ ଦେନି, ସିଏ ରଖିଲେ। ରଖିକି ଥାନାରେ ଆମକୁ ଥାନାରେ ରଖି ସେଠୁ ଆଇଲେ। ଆଉ ଥାନା ଏଠୁ ଥାନାରେ ଆଇଲେ, ଏ କ'ଣ ନାଁଟା, ଚାନ୍ଦବାଲି।
ଚାନ୍ଦବାଲି।
ଆସିକି ଆମକୁ ଜଣେଇଲେ। ଆମେ ଥାନା ଦେଲୁ, ଧର୍ମଶାଳା ଥାନା ଦେଲୁ ନେଇକି ମୋବାଇଲଟା। ଏ ସବୁଆଡ଼େ ଫୁଲ ଅଛି। ଏ କାମକୁ ଆଉଥିନି ଆଉ ସକାଳୁ ସକାଳୁ କାମକୁ ଆଉଥିନି।
କେତେ ଦିନ ହେବ?
ମୋବାଇଲଟା ପାଇବି ପାଇଲା କ'ଣ, ଆଣି ଦୋକାନ ଦେନି ଦୋକାନ।
20-25 ଦିନ ହେବ।
ହଁ, ସେଇ 20-25 ହବ।
କେତେ ଦିନ ହେବ?
ମୋବାଇଲଟା ପାଇଛି, ଆଉ କ'ଣ କରିବା, ଦୋକାନ ଦେନି ଆଣିକି।
ସକାଳେ 5ଟା 6ଟା ବେଳେ ମୋବାଇଲଟା ପାଇଲା, ଆଣିକି ଏଠି ଦେଖେଇଲା, କହିଲା ଏ ମୋବାଇଲଟା ପାଇଲି ବୋଲି। ଆଉ ମୋବାଇଲଟା ଅନ୍ ଥିଲା। ଆଉ ମୋତେ ଦେଖିଲା ଯେତେବେଳେ ମୁଁ କହିଲି ଠିକ୍ ଅଛି, ଅନ୍ ଥାଉ। ଆଉ ଫୋନ୍ 2ଟା ଆସିଲା, ମୁଁ ଉଠେଇ କହିଦେଲି ଏଇ ଜାଗାରେ ମୋବାଇଲଟା ପଡ଼ିଛି ବୋଲି। କହିଲେ ରଖିଥାନ୍ତୁ, ଆମେ ଆସିକି ନେଇଯିବୁ ବୋଲି।
କିଏ ଫୋନ୍ କଲା?
ତାଙ୍କରି ମୋବାଇଲକି 2ଟା କଲ୍ ଆସିଲା, ଆସିକି କହିଲେ ନେଇଯିବୁ ବୋଲିକି। ଆଉ ଆସିଲେନି, 4 ଦିନ ଅପେକ୍ଷା କଲୁ, ଆସିଲେନି। ଆମେ ନେଇକି ଆମ ଧର୍ମଶାଳା ଥାନାରେ ହ୍ୟାଣ୍ଡ ଓଭର କରିଦେଲୁ।
ଓହୋ, କାହା ମୋବାଇଲ ଏପର୍ଯ୍ୟନ୍ତ ଜାଣିନା?
ନାଇଁ।
କିଏ ପାଇଥିଲା କିଏ?
ସୁରେଶ।
ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ସହ ତାଙ୍କ ସହଯୋଗୀ ଝୁନା ଭୋଇ ଏବଂ ରାଜ ନାୟକଙ୍କ ଟେର ପାଉନି ପୋଲିସ। ହତ୍ୟା ପଛର ସମସ୍ତ ଚେହେରାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ ପୋଲିସ। ଜବତ ମୋବାଇଲରୁ ପୋଲିସକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ ବୋଲି ଆଶା କରାଯାଉଛି। ଯାଜପୁରରୁ ଗୁଲାମ ଘସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।